ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଆପଣ ଜାଣିପାରିବେ ସୁଭଦ୍ରା ପଇସା ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ କେମିତି ମିଳିବ ଆଉ କ'ଣ ପାଇଁ ମିଳୁନି। ଚାଲନ୍ତୁ, ସେଇ ବିଷୟରେ ଆମେ ବୁଝିବା। ତ ଫାଷ୍ଟ କଥା ରହିଲା ଯେ ବହୁତ ଲୋକର କମ୍ପ୍ଲେନ୍ ଆସୁଛି ଯେ ମୋତେ ସୁଭଦ୍ରା ଯୋଜନା ଅନଲାଇନ୍ କଲି, ବଟ୍ ଏବେ ଯାଏ ମୋତେ ମିଳୁନି। ମୁଁ ଫାଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ଼ ଦିନ ବି ଅନଲାଇନ୍ କଲି, ମୋତେ ଏବେ ଯାଏ ପଇସା ମିଳୁନି। ତ ରିଜନ୍ କ'ଣ, କ'ଣ ଅସୁବିଧା ରହୁଛି? ରିଜନ୍ ହେଲା ଏଇଆ ଯେ ବହୁତ ଲୋକ ଦେଖିଥିବେ, ଆମର ମା' ମାନେ କ'ଣ କରୁଛନ୍ତି ନା, ଆକାଉଣ୍ଟରେ ଖାତା ଖୋଲିଦେଲେ, ବଟ୍ ଖାତା କ'ଣ ନା ତାଙ୍କୁ ୟୁଜ୍ କରୁନାହାନ୍ତି, ପଇସା କେବେ ବାନ୍ଧୁନାହାନ୍ତି କି ୱିଡ୍ରାଲ୍ କରୁନାହାନ୍ତି। ତ ବହୁତ ଦୀର୍ଘ ଦିନ ଏମିତି ୱିଡ୍ରାଲ୍ ଡିପୋଜିଟ୍ ନ କରିବା ଯୋଗୁଁ ସେଟା କ'ଣ ହେଉଛି ନା, ଖାତାଟା ଫ୍ରିଜ୍ ହେଇଯାଉଛି ବା ଡିଆକ୍ଟିଭ୍ ହେଇଯାଉଛି। ସେଥିପାଇଁ ଆମେ କ'ଣ କରିବାର ଅଛି ତାର ପାଇଁ ନା, ଫାଷ୍ଟ ଆପଣ ଯିବେ, ଯାଇକରି ଖାତାଟାକୁ ଆପଣ ଚେକ୍ କରିବେ ଯେ ମୋ ଖାତାଟା ଆକ୍ଟିଭ୍ ଅଛି କି ନାହିଁ। ଆକ୍ଟିଭ୍ ଥିବ ବୋଲେ ଆପଣ ଶୀଘ୍ର ତାର କିଛି ପଇସା ଡିପୋଜିଟ୍ କରିଦେବେ, ଅଦରୱାଇଜ୍ କିଛି ପଇସା ଥିବ ବୋଲେ ଉଠେଇଦେବେ। ତ ଯାହା ଫଳରେ କି ଆପଣଙ୍କର ଯେଉଁ ଇନଆକ୍ଟିଭ୍ ଯେଉଁ ଆକାଉଣ୍ଟ ଥିବ, ସେଇଟା ଆକ୍ଟିଭ୍ ପୁଣି ଥରେ ହେଇଯିବ। ଏଇଟା ହେଲା ଫାର୍ଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଲା ଆପଣଙ୍କର ଏଇଟା ବି ହେଇପାରେ କି ଆପଣ କ'ଣ, ଦେଖନ୍ତୁ, ବହୁତ ଦିନ ଗୋଟେ ଆକାଉଣ୍ଟ ଯଦି ୟୁଜ୍ ନ କରିବେ, ତା ଅଟୋମେଟିକଲି ସେଇଟା କ'ଣ ନା ଇନଆକ୍ଟିଭ୍ ହେଇଯାଏ। ତ କ'ଣ ହେଉଛି ନା, ମା' ମାନେ ବହୁତ ଦିନ ୟୁଜ୍ କରୁନାହାନ୍ତି। ଆଉ ଏବେ କ'ଣ ସମସ୍ତେ ଆଧାର କାର୍ଡ଼ ବେସିସ୍ରେ ଆପଣଙ୍କର ଆକାଉଣ୍ଟ ଖୋଲିଛନ୍ତି, ଆକାଉଣ୍ଟ ଖୋଲା ବି ଯାଏ। ତ ଏବେ କ'ଣ ହେଉଛି ନା, ଏବେ ଆପଣ ତ ଆପଣ ନାଁ ଭୁଲ ଅଛି, ଆପଣଙ୍କ ଆଡ୍ରେସ୍ ଭୁଲ ଅଛି, ଏସବୁ ଆପଣ କରେକ୍ସନ୍ କରିଦେଲେ ଆଧାରରେ, ଆପଣ ସେଇଟା କରେକ୍ସନ୍ କରିଦେଲେ, ବଟ୍ ଆପଣଙ୍କର ଆକାଉଣ୍ଟରେ କ'ଣ କରେକ୍ସନ୍ କଲେ କି? କରେକ୍ସନ୍ କରିନାହାନ୍ତି, ଯେଉଁଥିପାଇଁ କି ଫଲ୍ଟ ବି ହେଇପାରେ ବହୁତ ଲୋକଙ୍କର। ତାପରେ ମେନ୍ ଜିନିଷ ହେଲା, ଆଧାର ଗଭର୍ଣ୍ଣମେଣ୍ଟ ପଇସା କେଉଁ ବେସିସ୍ ଛାଡ଼ୁଛି? ଗଭର୍ଣ୍ଣମେଣ୍ଟ ପଇସାଟାକୁ ଡିବିଟି ଲିଙ୍କ ମାଧ୍ୟମରେ ଛାଡ଼ୁଛନ୍ତି। ଆପଣ ଭାବନ୍ତୁ, ଗୋଟେ ଆପଣ ଦେବେ ୟୁନିୟନ୍ ବ୍ୟାଙ୍କ ଦେଇଥିଲେ, ବଟ୍ ସେଇଟା ୟୁନିୟନ୍ ବ୍ୟାଙ୍କକୁ ନ ଯାଇକି ଆପଣ ପଳେଇ ଆସି ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ। କେମିତି ପଳେଇ ଆସିଲା? କାହିଁକିନା ଆପଣ ଠିକ୍ ସେ ଜାଣିନାହାନ୍ତି ଯେ ମୋର ଆଧାର ଲିଙ୍କ କେଉଁଠି ଅଛି, କ'ଣ ନାହିଁ, କି ମୋର ଡିବିଟି ଲିଙ୍କ, ଆଧାର ସହିତ ଡିବିଟି ଲିଙ୍କଟା କେଉଁଠି ଅଛି, ସେଇଟା ବି ଜାଣିନାହାନ୍ତି। ତ ଅଟୋମେଟିକଲି ଆପଣ କ'ଣ ହେଉଛି ନା, ଆପଣ ୟୁନିୟନ୍ ବ୍ୟାଙ୍କ ଦେଲେ, ଅଟୋମେଟିକ୍ ସେଇଟା ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କକୁ ପଳାଇଲା। ତ ଏମିତି ହେଉଛନ୍ତି। ତ ଆପଣ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଡିବିଟି ଲିଙ୍କ କେମିତି କ'ଣ କରିବେ, କେମିତି କ'ଣ କରିବାର ଅଛି, ଆପଣଙ୍କର ଜାଣିବେ କେମିତି ଆପଣଙ୍କର କେଉଁ ଖାତାରେ ଆପଣ କେଉଁ ବ୍ୟାଙ୍କ ଡିବିଟି ଲିଙ୍କ ଅଛି, ସେଇଟା ଆପଣ ଜାଣିବା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗୋଟେ ଭିଡ଼ିଓ ବନାଇଦେବି। ଆଉ କେମିତି ଆପଣ ଘରେ ବସିକି ଆପଣ କେମିତି ଡିବିଟି ଲିଙ୍କ କରିପାରିବେ, ସେଇଟା ବି ମୁଁ ଜଣାଇଦେବି। ତ ଆଜିର ଭିଡ଼ିଓରେ ଏତିକି ରହିଲା। ତ ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ଡିବିଟି ମାଧ୍ୟମରେ ପଇସା ଛାଡ଼ୁଛନ୍ତି, ତ ସମସ୍ତଙ୍କୁ ପଇସା ମିଳିବା ଥୟ। ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ତ ପଇସାଟା ଆପଣ ଯେମିତି ହେଲେ ମିଳିଯିବ, କିନ୍ତୁ ତା ପୂର୍ବରୁ ଆପଣ ଟିକେ ଚେକିଂ କରିଦିଅନ୍ତୁ ଯେ ଆପଣ ଡିବିଟି ଲିଙ୍କ କେମିତି କ'ଣ ଅଛି କି ନାହିଁ। Thank you.